ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ହଉଛେ ଭଟଲିର। ହଁ ଆଜ୍ଞା, ଆଜି 7 ଜାନୁଆରୀ ଥିଲା ଭଟଲିରେ ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କର ଜୋରଦାର ନୂଆ ବର୍ଷର ଭେଟଘାଟ। ଅତି ସୁନ୍ଦର କାର୍ଯ୍ୟକ୍ରମରେ ମନୋରଞ୍ଜନର ଭରପୁର ବ୍ୟବସ୍ଥା ଥିଲା। ସୁଶାନ୍ତଙ୍କର ନେତୃତ୍ୱରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ପ୍ରଭାତ ସିଂ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ସୋହେଲା ବ୍ଲକ ଅଧ୍ୟକ୍ଷ ବବି ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ନୀଲ କୁମାରୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟ କଳ୍ପନା ପ୍ରଧାନ, ଭାରତୀ ଭୋଇ, ଜିଲ୍ଲା ଯୁବ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ପୂର୍ବତନ ସୋହେଲା ବ୍ଲକ ଅଧ୍ୟକ୍ଷ ସୁବ୍ରତ ବେହେରା, ଜିଲ୍ଲା ଛାତ୍ର ସଭାପତି କରଣ ସିକନ୍ଦର, ସମସ୍ତ ସରପଞ୍ଚ, ସମିତି ଆଉ ଦଳର ହଜାର ହଜାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗକେ ସୁନୁନ ସୁଶାନ୍ତ ସିଂହଙ୍କର କଥା। ଧନ୍ୟବାଦ।
ମା ମାନେ ତାହେଲେ ଗୋଟେ କଥା କହିମି, ଆମର ନବୀନ ପଟ୍ଟନାୟକ ଆମର ନିର୍ବାଚନ ମଣ୍ଡଳୀକେ 453 କୋଟି ଟଙ୍କା ପ୍ରତ୍ୟେକ ଘରକେ ପାଣି ଦେବାର ଲାଗି ଦେଇଛନ୍। ଅମ୍ବାଭୋନାରେ ସେ କାମ ଚାଲୁ ହେଲା, ଭଟଲି କେତେଟା ପଞ୍ଚାୟତ ବର୍ଷେ ଭିତରେ ଆପଣମାନଙ୍କୁ ପାଣି ନେଇଯିବାକୁ ନ ପଡ଼େ। ସବେ ଘରେ ଘରେ ଟ୍ୟାପ୍ ଲାଗବା, ପାଣି ଆପଣମାନେ ପାଇପାରିବେ। ଏବଂ ଭଟଲି ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କଲ୍ୟାଣ ମଣ୍ଡପରେ ଏକ ନମ୍ବର ଅଛି ସାରା ଓଡ଼ିଶାରେ। ବୋରିଂରେ, ଚାଷୀମାନଙ୍କର ବୋରିଂରେ ଏକ ନମ୍ବର ଅଛି ଏବଂ ଗ୍ରିଡ୍ରେ, ଇଲେକ୍ଟ୍ରିକ୍ ଗ୍ରିଡ୍ରେ ଆମର ତିନିଟା ଖାଲି ଗ୍ରିଡ୍ ଥିଲା, 12ଟା ଗ୍ରିଡ୍ ଆମକୁ ଦେଇଛନ୍। 10-10 କୋଟିର 10ଟା, 45 କୋଟିର ଯୋଡ଼େ, 15ଟା ଗ୍ରିଡ୍ ଦିଆଯାଉଛି। ଏବଂ ଭତ୍ତାରେ ଆମେ ଟପ୍ 5ରେ ଅଛୁ। ଓଡ଼ିଶାର 5ଟା ନିର୍ବାଚନ ମଣ୍ଡଳୀ ମାନେ ଯେନ୍ ବେଶୀ ଭତ୍ତା ପାଉଛନ୍, ଆମର ନିର୍ବାଚନ ମଣ୍ଡଳୀରେ 5 ଜଣ ଭତ୍ତା ନିଶ୍ଚୟ ଜଣେ ପାଉଛି। ଯେନ୍ମାନେ ବି ରହିଯାଉଛନ୍, ମୁଁ ଅନୁରୋଧ କର୍ମି, ଆପଣମାନେ ସିଧାସଳଖ ଆମର ଅଫିସମାନଙ୍କୁ ଆସିକିରି ସିଧା ଡିପୋଜିଟ୍ ଦଉନ୍। ଯେନ୍ ମା ମାନଙ୍କର ଗୁରୁଜନମାନଙ୍କର ନାହିଁ ସବୁ କରାମୁ। ଏବଂ ଯେନ୍ଟା ସୁବ୍ରତ ଭାଇ କହୁଥିଲେ, ଗୋଟେ ବରଷରେ ନବୀନ ପଟ୍ଟନାୟକ ଆମକୁ 300 କୋଟି ଉପରେ ବ୍ରିଜ ଓ ରୋଡ ଦେଇଛନ୍, ଯେନ୍ଟା କୌଣସି ଜାଗାରେ ନାହିଁ। ଆପଣମାନଙ୍କର ଆଶୀର୍ବାଦରୁ ରାସ୍ତାର ମନ୍ତ୍ରୀ ଥିଲି ମୁଇଁ। 3 ବରଷ ଭିତରେ ଆପଣମାନେ ମୋର ଦେହ ଖରାପ ଲାଗି ଅନେକ ଶୁଭ ନାଇଁ ଦେଇପାରବା। 300 କୋଟି ଉପରେ ବ୍ରିଜ ଏବଂ ରୋଡ ଟେଣ୍ଡର ସରିଛେ। କିଛି ଦିନ ଭିତରେ ମୋର ଦେହ ଟିକେ ଭଲ ହେଲେ ସବୁଆଡ଼େ ଶୁଭ ଦେଇକିରି ସେ କାମ ମାନେ ଆରମ୍ଭ କର। ଆଜି ଟିକେ ବିଳମ୍ବ ହେଇଗଲା, ତଥାପି ଆପଣମାନେ ଭଟଲିର ସବୁ ମା ମାନଙ୍କୁ, ଗୁରୁଜନମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ସବୁ ମୋର କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ଏତେ ହଜାର ହଜାର ସଂଖ୍ୟାରେ ଆସିକିରି ଯୋଗ ଦେଇକିରି କାର୍ଯ୍ୟକ୍ରମକୁ ସଫଳ କଲେ। ଆଗାମୀ ଦିନରେ ଭଟଲି ବିକାଶ କେ ଆମର ଯେତେବେଳେ ଆପଣମାନେ ମୋତେ ନିର୍ବାଚିତ କଲେ, 84ଟା ଗାଁ ଭଟଲିରେ ଅଛି, 18ଟା ଗାଁ କେ ବି ରୋଡ ନାଇଁ ଥାଇ। ଇହାଦେ କିନ୍ତୁ ରେଭେନ୍ୟୁ ଭିଲେଜ 84 କେ 84 ଗାଁ, କେନ୍ସି ଗାଁ କେ ରୋଡ ରାସ୍ତାର ଅସୁବିଧା ନାହିଁ। ମାନେ ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ଏଥିର୍ଲାଗି ଆମକୁ ଆଶୀର୍ବାଦ କରୁଛନ୍। ଆପଣମାନେ ଜାଣିଥୁନ୍, ଗଲା 2000 ନିର୍ବାଚନରେ ଆପଣମାନେ ମୋତେ ଲକ୍ଷେ ଭୋଟ ଦେଇଥିଲେ। କେନ୍ସି ଗାଁକେ ମୁଁ ପ୍ରଚାର କରିନେଇଛି, କେନ୍ସି ଗାଁକେ ପ୍ରଚାର କରିନେଇଛି। ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ସବୁଠୁ ବେଶୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଅନକଣ୍ଟେଷ୍ଟ ସରପଞ୍ଚ, ସମିତି ଏବଂ ଆମର ମ୍ୟାଡ଼ାମ ବସିଛନ୍, ଗୋଟେ ଜିଲ୍ଲା ପରିଷଦ ଓଡ଼ିଶାରେ ଅନକଣ୍ଟେଷ୍ଟ ଭୋଟ ଆସେ। ସେଠି ଆମର ବାହାଦୁରୀ କିଛି ନୁହଁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ସହଯୋଗିତା ଲାଗି ଏଇଟା ସମ୍ଭବ ହେଇପାରିଛି। ଆଗାମୀ ଦିନରେ ଆପଣମାନେ ଏ ଯେନ୍ ନବୀନ ବିକାଶ ଯାତ୍ରାକେ କେନ୍ତା କରି ଆଗକେ ନେମା, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିକି ମୁଇଁ ସମସ୍ତଙ୍କୁ ଫେର ଥରେ ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।